ଆଉ ଫ୍ରେଣ୍ଡସ୍, ଫାଇନାଲି ଆସିଯାଇଛି ରିପୋର୍ଟ। ଆଜିର ନାଟକ କ'ଣ? ଫ୍ରି ଶୋ କ୍ୟାମ୍ପ ଡେରେଙ୍ଗ। ଆଜିର ନାଟକ ହେଉଛି ସେଇ ଗୋଟିଏ ଭୁଲ ପାଇଁ। ଆମ ବସ୍ ସାରା ଲୋକଙ୍କୁ ହବ ଦହିବରା ଦେବା ପାଇଁ? ହବ କି ବାବା? ଦହିବରା ଖାଇବ କି? ଦହିବରା ଖାଇବ କି କୁହ? ତା ସବୁ ଶୋଇଛନ୍ତି ଦହିବରା ଖାଇବା।
କେତେ ଜଣ? 8-10 ଜଣ।
ଯିବା ରାସ୍ତାରେ ପୁଣି ଥରେ ମୋନାଲିସା ମ୍ୟାଡ଼ାମଙ୍କର ଚାଲିଛି ଇନଷ୍ଟାଗ୍ରାମ। କାଳିଆ ଭାଇ କ୍ୟାମେରା ଗାଇଡ୍ କରୁଛନ୍ତି ମୋନାଲିସା ପାଇଁ। ଆଉ କେଉଁ ଗୀତ ଗୋଟେ ଚାଲିଛି ଦେଖିବା। ଆଉ କେଉଁ ଗୀତ ଚାଲିଛି? ନିଦ ଚୁରାଏ।
ଆଉ ଟିକେ ଏଇଟା ଏଡିଟ୍ ହବ।
ଆଚ୍ଛା।
ମୁଁ ତାକୁ ଡ୍ରାଫ୍ଟ ରଖିକି ନେବି।
ଦେହରେ ଚଷମା ପିନ୍ଧିକି ବୁଲୁଛନ୍ତି ଭାଇ।
କାଉ ତ ବୋଉକୁ ନଉ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ କୃଷ୍ଣ କୁମାର ସ୍ୱାଗତ କରୁଛି ଆଜିର ସିଫ୍ଟିଂ ବ୍ଲଗ୍ସ। ତ ଫାଇନାଲି ଶାରଦୀୟ ଦୁର୍ଗା ପୂଜା ଅବସରରେ ଆମେ ଆସିଥିଲୁ ଝାରସୁଗୁଡ଼ାର ପପୁଲାର ପେଣ୍ଡାଲ ବେଲପାହାଡ଼ ଫାଟକ ମଞ୍ଚକୁ। ଦୁଇଟି ପାର୍ଟି ଆପଣମାନେ ମଧ୍ୟ ବ୍ଲଗ୍ସରେ ଦେଖିଥିବେ। ମୋ ପାଖରେ ଅଛନ୍ତି ମୋ ଭାଇ, ଆପଣମାନଙ୍କର ପ୍ରିୟ କୋରିଓଗ୍ରାଫର କାଳିଆ ସାର୍। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଆଉ ଆଜି ଆମେ ବେଲପାହାଡ଼ରୁ ବିଦାୟ ନେଉଛୁ। ଆମେ ଆସି ପହଞ୍ଚିବୁ NTPC କଣିଆ, ଅନୁଗୁଳ ଜିଲ୍ଲା। ଆଉ ଜାଗା ନାଁ ହେଉଛି ଡେରେଙ୍ଗ।
ଡେରେଙ୍ଗ।
ଡେରେଙ୍ଗ ଯେଉଁଠି ଆମେ free show free of cost, ବିନା ମୂଲ୍ୟରେ ଯାତ୍ରା ମଞ୍ଚରେ ଆପଣମାନେ ଦେଖିପାରିବେ, ଢେର ସାରା ମନୋରଞ୍ଜନ ଖୋରାକ ପାଇବେ।
Jindal ଅଛି।
ଆମେ ଅଛୁ ବର୍ତ୍ତମାନ ବେଲପାହାଡ଼। ଆଉ ଆମ ସହିତ ଦୁଇ ଜଣ ଅଭିନେତ୍ରୀ ଅଛନ୍ତି, ଜଣେ ଚରିତ୍ର ଅଭିନେତ୍ରୀ ଆଉ ଜଣେ ଯାତ୍ରାର ଜଣେ ସୁନ୍ଦରୀ ହିରୋଇନ୍ ଚୁଲବୁଲି ନାୟିକା ଅଛନ୍ତି। ତାଙ୍କ ଶୁଭ ନାଁ ହେଉଛି ମୋନାଲିସା। ଦୁଇ ଜଣ ପାଖରେ ବସିଛନ୍ତି ଦେଖନ୍ତୁ। ଆମେ ବର୍ତ୍ତମାନ ବିଦାୟ ନେଉଛୁ ଦୁଇ ଜଣଙ୍କୁ।
ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୋଣାର୍କ ରଙ୍ଗତରଙ୍ଗର ବନ୍ଧୁ ମିଳନର ବର୍ତ୍ତମାନ ସମୟ ସରି ସରି ଆସିଲା।
ଆସିଲା, ସରି ସରି ଆସିଲା, ଆଜି ବିଦାୟ ନେବେ ସବୁ। ଆଉ ଦୁଃଖ ଲାଗିବନି?
ଦୁଃଖ ଲାଗୁନି ତମକୁ?
କେତେ ଖୁସି, 4 ଦିନ ଆମେ ଜାଣିପାରୁନୁ, ଶୋଇ ବି ହଉନି।
ତମକୁ ଦୁଃଖ ଲାଗୁଛି?
ହଁ, ଟିକେ ମନ ଖରାପ ହଉଛି ଆଉ।
ବହୁତ ଦୁଃଖ ଲାଗୁଛି।
କାହିଁକି ନା ଅପାଙ୍କ ହାତ ରନ୍ଧା ଆମେ ଖାଇଥିଲୁ, ସଜନା ଶାଗ ଆଉ ବହୁତ ପୁରା ଦେଶୀ ଖାଦ୍ୟ ଖାଇଥିଲୁ। ତା ସେ ଭିଡ଼ିଓ ମଧ୍ୟ ଆପଣମାନେ ଦେଖିପାରିବେ ଖୁବ୍ ଶୀଘ୍ର। ଆଉ ଆମେ ତ ୟା ପରେ ଯିବୁ ଅନୁଗୁଳ। ୟା ପରେ ରଙ୍ଗତରଙ୍ଗ କେଉଁ ଜାଗା ଯିବ?
କୁଚିଣ୍ଡା।
କୁଚିଣ୍ଡା, ସମ୍ବଲପୁର ଜିଲ୍ଲା।
କୁଚିଣ୍ଡା ପାଖ ସେଠି। ହଁ, ଆଠଗାଁ, କୁଚିଣ୍ଡାର
ଆଠଗାଁ, କୁଚିଣ୍ଡା
ଆଠଗାଁ।
ଆଠଗାଁ। ହଁ,
ଆଠଗାଁ ଭଲ ପେଣ୍ଡାଲ, କୁଚିଣ୍ଡା ପାଖାପାଖି। ଆମେ ସେ ଜାଗା ଯାଇଥିଲୁ ଇଷ୍ଟର୍ଣ୍ଣରେ।
କୁଚିଣ୍ଡା ଗୋଟେ ପୁରୁଣା ପେଣ୍ଡାଲ, ଭଲ ଏ କ୍ଲାସ୍ ପେଣ୍ଡାଲଟା କୁଚିଣ୍ଡାଟା।
ଆଚ୍ଛା, ଆଉ ବେଲପାହାଡ଼ରେ କେମିତି ମଜାମସ୍ତି ହେଲା?
ବହୁତ ମଜା ଲାଗିଲା, ଭଲ ଲାଗିଲା। ବେଲପାହାଡ଼ ଗୋଟେ ଯେମିତି ଖଣ୍ଡଗିରି ଯେମିତି ଲାଗେ ଆମକୁ, ଆଉ ପଶ୍ଚିମ ଓଡ଼ିଶାରେ ବେଲପାହାଡ଼ ସେମିତି ଗୋଟେ ଏକ ନମ୍ବର ପେଣ୍ଡାଲ ଗୋଟେ, ମାନେ ଦୁର୍ଗା ପୂଜା, ପବିତ୍ର ଦୁର୍ଗା ପୂଜାରେ ବହୁତ ଭଲ ଲାଗେ।
ଆଚ୍ଛା, ମୋନା, ତମେ କୁଆଡ଼େ ବୁଲାବୁଲି କଲ?
ମୁଁ ଏଇ ପାଖ ମାର୍କେଟରେ ବୁଲିଲୁ ଆଉ ବେଶୀ ଭଲ ଲାଗିଲା।
ଆଚ୍ଛା,
ଏଇଠି ତ ବହୁତ ମାନେ ଏଇଟା ସବୁଠୁ ଫେମସ୍ ତାଙ୍କର ଦୁର୍ଗା ପୂଜା।
ହଁ,
ଆଉ ତମେ ମାନେ ତମମାନଙ୍କ ସହିତ ଦେଖା ହେଇପାରିଲା, ଭଲ ଲାଗିଲା।
ସବୁଠୁ ମଜାମସ୍ତି ହେଲା, କିନ୍ତୁ ଏତେ ଟାୟାର୍ଡ ହେଲା ଯେ ଇନଷ୍ଟାଗ୍ରାମ ରିଲ୍ ଗୋଟେ ମୋନା ସହିତ କରିହେଲାନି କି ଅପା ସହ କରିହେଲାନି। ସେ ଯାହା ହେବ ନେକ୍ସଟ ମିଟ୍ରେ ଇନଷ୍ଟାଗ୍ରାମ କରିବା।
ସମୟ ନାହିଁ, ଯଦି ବି ଟିକେ ସମୟ ହେଇଥାନ୍ତା କ୍ରିକେଟ ଖେଳରେ ମାତିଲେ ସବୁ, ସେଇଟା ଗୋଟେ ବେଶୀ ମଜା ଲାଗିଲା।
ହଁ, ଠିକ।
ଆମେ ଟାଟା ବାଏ ବାଏ କରି ଯିବା। କାଳିଆ ଭାଇ, କେମିତି ଲାଗୁଛି ବନ୍ଧୁ ମିଳନ ବିଶେଷ କରି?
ନିହାତି କରି ମାନେ ସବୁଠୁ ବଢ଼ିଆ ଜାଗା ବେଲପାହାଡ଼ କମିଟି। ଆଉ ବେଲପାହାଡ଼କୁ ଆମେ ଆସିଲା ପରେ ପବିତ୍ର ଦୁର୍ଗା ପୂଜାରେ ଏଇ ଯେଉଁ ଲୋକମାନଙ୍କର ସମାଗମରେ କୁଆଡ଼େ ବିତିଗଲା ଆମର 5 ଦିନ କୁଆଡ଼େ ବିତିଗଲା।
ଜଣା ପଡ଼ିଲାନି ସମୟ, ସମୟ ଜଣା ପଡ଼ିଲାନି।
ତା ସହିତ ଆମ ପାଖରେ ଯେହେତୁ ରଙ୍ଗ ତରଙ୍ଗ ଟିମ୍ ଥିଲା, ତାଙ୍କ ସହିତ ରାତିରେ ପୁରା ଭେଟ, ଦିନରେ କ୍ରିକେଟ, ଏ ଯେଉଁ ମଜାମସ୍ତି ଭିତରେ ସମୟ କୁଆଡ଼େ ବିତିଗଲା।
ହଁ, କେବଳ ବନ୍ଧୁ ମିଳନରେ କଟିଯାଇଛି 5 ଦିନ। ଆଉ ବେଲପାହାଡ଼ର କେମିତି କଟିଲା, ଆପଣମାନେ କେମିତି ଏନ୍ଜୟ କଲେ କୋଣାର୍କ ଆଉ ରଙ୍ଗତରଙ୍ଗକୁ ନିହାତି ଭାବେ ଜଣେଇବେ, ଆପଣମାନଙ୍କ ହୃଦୟରୁ କମେଣ୍ଟ କରିକି ଜଣେଇବେ। ଆଉ ବର୍ତ୍ତମାନ ଦେଖନ୍ତୁ, ପ୍ରାତଃ ସକାଳ ସୂର୍ଯ୍ୟଙ୍କର ଆଗମନ। ବର୍ତ୍ତମାନ ସକାଳର ସୁନେଲି କିରଣ ଆମକୁ ଝାପ୍ସା ଝାପ୍ସା ଦେଖାଗଲାଣି, କିନ୍ତୁ ଆମେ ମିସ୍ କରୁଛୁ ଚନ୍ଦ୍ରଭାଗା ସି ବିଚ୍କୁ। ଏଇ ସମୟରେ ଯଦି ସି ବିଚ୍ ପାଖରେ ଥାନ୍ତେ, ଓ ପୁରା।
ସୁନ୍ଦର ଲାଗନ୍ତା। ହଁ,
କେବେ ଯାଇଛ ନା ସେଇ ଜାଗା ଦେଖିଛ?
ହଁ,
ମାନେ
ହଁ,
ଯାଇଛି।
ଯେତେବେଳେ ସୂର୍ଯ୍ୟ ଉଦୟ ସମୟରେ,
ନା, ସେଇ ଟାଇମରେ ଯାଇନି କେବେ।
ମୁଁ ଯାଇଛି।
ସେଇ ସମୟରେ ଯାଇଛ ନା ଚନ୍ଦ୍ରଭାଗା କୋଣାର୍କ ଫେଷ୍ଟିଭାଲ ସମୟରେ ବୋଧେ ଯାଇଥିବ?
ଚନ୍ଦ୍ରଭାଗା ଯାଇଛି। ଫେଷ୍ଟିଭାଲ ସମୟରେ କୋଣାର୍କ ପଡ଼ିଥିଲା ଯେତେବେଳେ କଳିଙ୍ଗ ବର୍ଷ ନା କ'ଣ।
ଆଚ୍ଛା,
ହଁ, ସେ ବର୍ଷ ଆମେ ଦେଖିଛୁ। ଗୋଟେ ମାନେ ମୁଁ ଅନେଇଲା ବେଳକୁ କୁଆଡ଼େ କେତେବେଳେ ଉଠିଗଲେ ମୁଁ ଜାଣିପାରିଲିନି। ମୋତେ ଲାଗିଲା ଏମିତି ଗୋଟେ କିଏ କ'ଣ ଡେଇଁ ପଡ଼ିଲା, ମାନେ ଲାଗିଛି ସମୁଦ୍ରକୁ, ସୂର୍ଯ୍ୟଟା ଯେମିତି ଲାଗିଲା ଭଳିଆ ମୋତେ ଲାଗିଲା।
ହଁ, ଆରେ ବାह, ସେଇ ଦୃଶ୍ୟ ଚମତ୍କାର ଅର୍କ କ୍ଷେତ୍ରର।
ମୁଁ ଅନଉ ଅନଉ ସେ ଉପରକୁ ହେଲେଣି। ଦେଖିଥିଲୁ ସେଇଟା ଆମେ ଭୋରୁ ଭୋରୁ ଯାଇକି। ବହୁତ ଚମତ୍କାର। ଆମ ଓଡ଼ିଶାର ଆମର କେତେ ଗୌରବ କୋଣାର୍କ, ଆମର ଜଗନ୍ନାଥ ମନ୍ଦିର, ଏଗୁଡ଼ା ସବୁ ଆମର ଗୌରବ ଓଡ଼ିଶାର ନା, ଓଡ଼ିଶା ମାଟିର ଆମର।
ହଁ, କୋଣାର୍କର ସୂର୍ଯ୍ୟ ମନ୍ଦିର, ଚନ୍ଦ୍ରଭାଗାର ମାନେ ସୂର୍ଯ୍ୟୋଦୟ ସମୟର ମୁହୂର୍ତ୍ତ ସତରେ ଆକର୍ଷଣୀୟ ଆଉ ଦେଖିଲା ଭଳି। ପର୍ଯ୍ୟଟକମାନଙ୍କର ସମାଗମ ଭିଡ଼ ମଧ୍ୟ ଜମିଥାଏ।
ଆଉ ଯୋଉଠିକି ଯିବା ଆମକୁ ବେଶୀ ଦୁଃଖ ଲାଗେନି ରିଟର୍ଣ୍ଣ କଲା ବେଳକୁ, କିନ୍ତୁ ଗୋଟେ ହେଉଛି କୋଣାର୍କ ଆଉ ପୁରୀ ଛାଡ଼ିକି ଆସିଲା ବେଳକୁ ଆଖିରେ 2 ଟୋପା ଲୁହ ପଳେଇ ଆସେ, ଭାରି ଦୁଃଖ ଲାଗେ।
ଆଚ୍ଛା,
କାହିଁକି ଏବେ କହିଲା ବେଳକୁ ଦୁଃଖ ଲାଗେ ମୋତେ, ବହୁତ ଦୁଃଖ ଲାଗେ।
ସେ ଜାଗା ସେୟା ହେଇଛି। ଆଉ ଚାହା ଦୋକାନ ନାହିଁ, ନଚେତ ଆମେ ଯାଇକି ଟି ଷ୍ଟଲ୍ରେ ମଜାମସ୍ତି କରିଥାନ୍ତୁ।
ହଁ।
ଆଉ ଆମର ମୋନା ତ ପୁରା ବିନ୍ଦାସ, ସେ ତାଙ୍କର ପୁରା ବୁଲୁଛନ୍ତି ମାର୍କେଟରେ, ମଜାମସ୍ତି।
ହଁ, ମୁଁ
ଦୁର୍ଗା ମାଙ୍କ ପାଖରେ ଯାଇକି ଫଟୋ ଉଠାଇବା ସହିତ ମଜାମସ୍ତି ମଧ୍ୟ ହେଇଛି।
ଆମ କ୍ୟାମେରାମ୍ୟାନ୍ ତ କୃଷ୍ଣା ଭାଇ ଥିଲେ।
ଆଉ
ଆଉ
ହଁ, ମୁଁ ନିଜେ କ୍ୟାମେରାମ୍ୟାନ୍।
ମୁଁ ପୋଷ୍ଟ କରିଛି, ଦେଖିବେ ସମସ୍ତେ ହେଲା।
ଆଚ୍ଛା, ପୋଷ୍ଟ ଭଲ ହେଇଛି ଖରାପ ହେଇଛି ଆପଣମାନେ କମେଣ୍ଟ କରନ୍ତୁ, କାରଣ ମୋ ମୋବାଇଲରେ ମୁଁ ସେ ଫଟୋଟି ସୁଟ୍ କରିଥିଲି। ଆଉ ଗୀତ ଆଡ଼୍ ହେଇଛି ବୋଧେ ସେଥିରେ ନା? କ'ଣ ଗୀତ ଆଡ଼୍ କରିଛ?
ହଁ, ଗୀତ ଆଡ଼୍ ହେଇଛି। ମୁଁ ମାନେ ଏବେ ବସୁ ବସୁ ଏବେ ପୋଷ୍ଟ କରିଦେଇଛି। ଏଇଟା ଟାଇମ୍ ନୁହଁ, କିନ୍ତୁ ମୁଁ ପୋଷ୍ଟ କରିଦେଇଛି।
ପୋଷ୍ଟ କରିଦେଇଛ? ଆଚ୍ଛା, ଯାହା ଗୋଟେ ଏକ୍ସାଇଟମେଣ୍ଟରେ ପୋଷ୍ଟଟେ ହେଇଯାଇଛି। ଆଉ ଠିକ୍ ଅଛି, ଧନ୍ୟବାଦ।
କରିଦେଇଛି ଆଉ ହଁ।
ଯାହା ହଉ, ଆଉ ମୋନାଲିସା ନାୟକ ବୋଧେ ଇନଷ୍ଟାଗ୍ରାମ ଆଇଡି, ଏଇ ଚ୍ୟାନେଲ ମାଧ୍ୟମରେ ପୁଣି ଥରେ ମୁଁ ସେୟାର କରୁଛି ମୋନାଲିସା ନାୟକ ଇନଷ୍ଟାଗ୍ରାମ ଆଇଡି।
ମୋନାଲିସା ନାୟକ।
ଯେଉଁମାନେ ଫଲୋ କରିନାହାନ୍ତି ସୁନ୍ଦରୀ ମୋନାଲିସାଙ୍କ ଇନଷ୍ଟାଗ୍ରାମ ଆଇଡ଼ିକୁ ଆପଣମାନେ ଫଲୋ କରନ୍ତୁ ଆଉ ତାଙ୍କର ରିଲ୍ ଦେଖନ୍ତୁ। ତାଙ୍କର ଯୋଡ଼ି ଆମର ଚିଙ୍କୁ ଭାଇ ଆଉ ମୋନା ମ୍ୟାଡ଼ାମଙ୍କର ସୁନ୍ଦର ସୁନ୍ଦର ରିଲ୍ ଆପଣମାନେ ଦେଖିପାରିବେ। ଠିକ୍ ଅଛି, ତେଣୁ ଆପଣମାନେ ଦେଖନ୍ତୁ ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଆଜି କିଏ କିଏ ଦେଖାହେଉଛନ୍ତି। ଆମେ ଯିବୁ, ପୁଣି ଥରେ କହିଦେଉଛି, ଡେରେଙ୍ଗ, ଅନୁଗୁଳ ଜିଲ୍ଲା, NTPC ପାଖାପାଖି। ଆମେ ଏଠୁ ଯିବୁ ଝାରସୁଗୁଡ଼ା, ଝାରସୁଗୁଡ଼ା ବେହେରା କ'ଣ ବେହେରାମାଲ, ବେହେରାମାଲରୁ କୁଚିଣ୍ଡା, କୁଚିଣ୍ଡାରୁ ଦେବଗଡ଼, ବାରକୋଟ ହେଇକି ପାଲଲହଡ଼ା, ପାଲଲହଡ଼ାରୁ ଯିବୁ ଭଲ ରାସ୍ତାରେ। ଆଉ ଯିବା ରାସ୍ତାରେ କେଉଁ କେଉଁ ଦର୍ଶକ ବନ୍ଧୁଙ୍କ ସହ ଆମର ଶୁଭେଚ୍ଛୁମାନଙ୍କ ସହ ଦେଖା ସାକ୍ଷାତ ହେଉଛି ଦେଖିବା, ସେଇ ମୁହୂର୍ତ୍ତ କେମିତି କଟୁଛି ଆପଣମାନଙ୍କ ଅପେକ୍ଷାରେ। ସମୟ କହିବ କ'ଣ ହେବ କ'ଣ ନ ହେବ। ଆଜିର ଦେଖା ସାକ୍ଷାତ ବନ୍ଧୁ ମିଳନ ପାଇଁ ପୁଣି ଥରେ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। Nice to meet you. Jay Jagannath.
Same same here. Jay Jagannath.
Thank you, thank you.
Jay Jagannath.
Jay Jagannath, Jay Jagannath. କାଳା ଭାଇ, ଯିବା, ଗାଡ଼ି ଷ୍ଟାର୍ଟ କରିବା। ଠିକ୍ ଅଛି, ବର୍ତ୍ତମାନ ଅପେକ୍ଷା ଶ୍ରୀଧର ଭାଇଙ୍କର।
ଯିବା ବର୍ତ୍ତମାନ ସକାଳର ପହିଲି ଗାଡ଼ିରେ ଚାଲିଯିବୁ ଏବେ ବେଲପାହାଡ଼ ଛାଡ଼ିରେ, କିନ୍ତୁ ବାଟରେ ତ ପୁରା ମଜାମସ୍ତି ଚାଲିବ।
ଜଣେ ବାକି।
ସିଦ୍ଧରାଇ ବି ଆଗରେ ଅପେକ୍ଷା କରିଛନ୍ତି।
ଠିକ୍ ଅଛି, ଠିକ୍ ଅଛି,
ବର୍ତ୍ତମାନ ଯିବା ସିଦ୍ଧରାଇ ସେପଟେ, ସିଦ୍ଧରାଇକି ନେଇକି ଯିବା। ଚାଲିଲୁ NTPC Dereng.
ଠିକ୍ ଅଛି। Shifting ବ୍ଲକ୍ସରେ ପୁଣି ଥରେ ତିନୋଟି ଯାତ୍ରା ଷ୍ଟାର, ତିନୋଟି ଯାତ୍ରା ଷ୍ଟାର, ଆଉ ଦୁଇ ଜଣ କ'ଣ ମାନେ ବର ବେଶରେ ଅଛନ୍ତି, ଆଉ ଜଣେ ଡକ୍ଟର ଆମର, ଆଉ ଜଣେ ହେଉଛନ୍ତି ଶୁଭ ଭାଇ, ଆଉ ଜଣେ ହେଉଛନ୍ତି ମିଟୁ ଭାଇ, ଆଉ ଜଣେ ହେଉଛନ୍ତି ତପନ ଭାଇ। ପୁଣି ଥରେ ଏଇ ଯିବା ରାସ୍ତା ଦେଖାଲେ ଭାଇ, ତିନି ଜଣଙ୍କୁ ପ୍ରଣାମ। ଜୟ ଜଗନ୍ନାଥ।
ଜୟ
ଜୟ ଜଗନ୍ନାଥ,
ଜୟ
ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ସମଲେଇ।
ଦୁଃଖ ଲାଗୁଛି ଏଇ ଝାରସୁଗୁଡ଼ା ବେଲପାହାଡ଼ ମାଟି ଛାଡ଼ିକି ଗଲାବେଳକୁ, କାରଣ ଭାଇମାନଙ୍କ ସହ 4 ଦିନ ଲଗାତାର ଦେଖା ହେଉଥିଲା।
ନିଶ୍ଚିତ।
ବନ୍ଧୁ ମିଳନରୁ ବର୍ତ୍ତମାନ ଟିକେ ବିଚ୍ଛେଦ ହେଇଯିବା। ତପନ ଭାଇ, କ'ଣ କହିବା ପାଇଁ?
ନାଇଁ ନାଇଁ, ବିଚ୍ଛେଦ ନୁହଁ। ଶରୀର ସିନା ଦୂରେଇ ଯାଇଛି ବା ଦୂରେଇ ଯିବ, କିନ୍ତୁ ଆତ୍ମାଟା ପୁରା ଭିଡ଼ିକି ରହିବ।
ଆଚ୍ଛା, ବହୁତ ମଜା ମସ୍ତି।
ହଁ,
ମିଟୁ ଭାଇ, କ'ଣ କହିବା ପାଇଁ ଚାହିଁବ?
ତପନ ଭାଇ ଯାହା କହିଲେ ଏକ୍ଜାକ୍ଟ କଥା। ଆମେ କେବେ ବି କୃଷ୍ଣାକୁ ଆମେ ଭୁଲି ପାରିବୁନି, କାହିଁକିନା ସେ ମୋ ସାନ ଭାଇଟା। ସେ ସିନା ଆମର ପାର୍ଟି ତ ଅଲଗା ଅଲଗା ପାର୍ଟି, ସେ ଦୂରକୁ ଗଲେ ସୁଦ୍ଧା ବି ହଁ ଯିବା, କିନ୍ତୁ ସମ୍ପର୍କ ରହିବ ନା।
ନିଶ୍ଚିତ ଇଆଡ଼େ ସିଆଡ଼େ ଆମେ ଯିବା, ବିଭିନ୍ନ ଅଲଗା ଅଲଗା କ୍ୟାମ୍ପ ହେବ, କିନ୍ତୁ ସମ୍ପର୍କ ସମ୍ପୂର୍ଣ୍ଣ ଭାବରେ ନିବିଡ଼ ହେଇକି ରହିବ।
ଜଣେ କ'ଣ ମାନେ ବର ବେଶରେ ବରଣ ମାଳା ପିନ୍ଧିକି ବୁଲୁଛନ୍ତି, କ'ଣ ଶୁଭ ଭାଇ?
ହଁ, ଏଇଟା ବାହାଘର ସିନ୍, ବାହା ହେଇକିରି ଫେରୁଛି ଆଉ।
ମାନେ ରାତି ପାଇକି ସକାଳ ହେଲାଣି ବାହା ହଉଛନ୍ତି ଶୁଭ ଭାଇ,
ହଁ, ଟିକେ ଡେରିରେ ଆଉ।
ବିଳମ୍ବରେ ହଉ ପଛେ ବାହା ହେବାର ସୁଯୋଗ ମିଳିଛି ତ।
ହଁ,
ବରଯାତ୍ରୀକୁ ଦାନ୍ତ କାଟି ଦିଆଯିବ ଘଷିବା ପାଇଁ, ପୁରୀ ଡାଲମା ବି ହେଇଛି।
ଆଚ୍ଛା,
ଆଚ୍ଛା,
ହଁ,
ମୁଁ ଚାଲିଲି ଭାଇ।
ଠିକ ଅଛି, ଦୌଡ଼ିଲେ ଭାଇ ଆମର ସିନ୍କୁ।
ହଁ।
ଠିକ ଅଛି, ଟାଟା ଟାଟା ଭାଇ,
ଯାଉ ଭାରି।
ପଶିବି, ମୁଁ ପଶିବି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ତମକୁ ମାନେ ଏଇଠି ବିଦାକି ଦେଇକି ଯିବୁ।
ୟା ୟା ୟା
ଠିକ ଅଛି।
ଯାଉ, ଭାରି ଖୁସି ଲାଗୁଥିଲା।
ୟା ୟା।
ଏଇଠି ପାଖରେ କୋଣାର୍କ ପାର୍ଟି ପଡ଼ିଥିଲା
ହଁ,
ଆଉ 4 ଦିନ କାଳ
ଆଉ ପ୍ରତ୍ୟେକ କଳାକାରମାନଙ୍କ ସହିତ ସବୁଦିନ ରାତିରେ ଭେଟ ହଉଥିଲା, ଦିନରେ ଭେଟ ହଉଥିଲା।
ଆଉ ସବୁଦିନ ସକାଳୁ ଆମର ମ୍ୟାଚ୍ ହଉଥିଲା,
ଟିକେ ମନ କ୍ରିକେଟ
କ୍ରିକେଟ ମ୍ୟାଚ୍ ହେଉଥିଲା,
କ୍ରିକେଟ ମ୍ୟାଚ୍ ହଉଥିଲା ସେଇଟା।
ମ୍ୟାଚ୍ ବି ହଉଥିଲା। ଏହା ଟିକେ ମନ କଷ୍ଟ ହେଉଛି, କୋଣାର୍କ ପାର୍ଟି ଦୂରକୁ ଚାଲିଯିବ, ଆମେ ବି ଅଲଗା ଜାଗା ଚାଲିଯିବୁ। ପୁଣି କେବେ କେତେବେଳେ କେଉଁ ମେଳାରେ ପଡ଼ିଲେ ପୁଣି ଦେଖା ସାକ୍ଷାତ ହେବା।
ହଁ,
କିନ୍ତୁ ଆମମାନଙ୍କ ଭିତରେ ଏମିତି ଭଲ ପାଇବା ରହିଛି, ରହିବ ମଧ୍ୟ।
ନିହାତି ଭାବେ ଦେଖା ସାକ୍ଷାତ ହବ ଭାଇ, ନିହାତି ନିହାତି ଭାବେ ରହିବ।
ବହୁତ ଖୁସି ଲାଗିଲା, ଏନ୍ଜୟ ବି କଲୁ, ବହୁତ ବହୁତ ଖୁସି ଲାଗିଲା।
ହଁ, ଆଉ ସବୁଠୁ ଇଣ୍ଟରେଷ୍ଟ ଲାଗୁଛି ଖୋଲା ଦେହରେ ଚଷମା ପିନ୍ଧିକି ବୁଲୁଛନ୍ତି ଭାଇ।
ହଁ, କାଉ ତ ବୋଉକୁ ନଉ।
ଇଏ ଭାଇରେ ମଜା ମଜଲିସ। ଠିକ ଅଛି ଭାଇ, ଏମିତି ମଜା ମସ୍ତିରେ ସବୁବେଳେ ଆମେ ରହିବା। ଠିକ ଅଛି, ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ ଭାଇ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାহ,
ଏଇଟା ଗ୍ରୀନ୍ ପକେଇକି ନେଇଯିବ ଭଲ।
ବଢ଼ିଆ ବଢ଼ିଆ ବଢ଼ିଆ।
ଟିକେ ଏଡିଟ୍ ହବ ଆଉ
ଏଟା କୋଉ ଆଇଡ଼ିରେ ପୋଷ୍ଟ ହବ? କାହାର, ତମର ନା କାଳିଆ ସାର୍ଙ୍କର?
ଭାଇ ଦେବେ ଆଉ ନା କାଳିଆ ଭାଇ ମୋର ସିଙ୍ଗଲ ଗୋଟେ କରିଦେଇଛନ୍ତି।
ଆଚ୍ଛା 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 ଆଚ୍ଛା, ଠିକ ଅଛି, ଠିକ ଅଛି, ବଢ଼ିଆ ବଢ଼ିଆ।
ମୁଁ ଏଇଟା ଗୋଟେ ସୋଲୋ କରିଛି।
ହଁ, କାଳିଆ ସାର୍ ହିଁ ଆମର ଯେତେ ଇନଷ୍ଟାଗ୍ରାମ ହବ, କାଳିଆ ସାର୍ ହିଁ ମୋବାଇଲ ଗାଇଡ଼ କରନ୍ତି।
କ୍ୟାମେରାମ୍ୟାନ୍ କେହି ନାହାନ୍ତି ନା, ସେଥିପାଇଁ।
ଆଉ ଇନଷ୍ଟାଗ୍ରାମରେ ଆମେ ଟିକେ ଦୂରେଇ ଯାଉଛୁ, ସମୟ ଅଭାବ। ଆମେ କେବଳ ୟୁଟ୍ୟୁବ୍ ସହିତ ଫେସବୁକ୍ ସହିତ ଆକ୍ୱାଣ୍ଟେଡ଼ ଥାଉ ନା, ତେଣୁ ଇନଷ୍ଟାଗ୍ରାମ ପାଇଁ ଟିକେ ସମୟ ହୁଏନି। ଆପଣମାନେ ଯଦି ଇନଷ୍ଟାଗ୍ରାମକୁ ମାନେ ବେଶୀ ମାତ୍ରାରେ ଫଲୋ କରିବେ ତ ଡେଫିନେଟଲି ମୁଁ ମଧ୍ୟ ଡେଲି ଗୋଟେ ଗୋଟେ ରିଲ୍ କ୍ରିଏଟ୍ କରିବା ପାଇଁ ଟ୍ରାଏ କରିବି। ସ୍ପେଶାଲି ମୋର ଆଙ୍କରିଂ ସେଇଥିରେ ଝଲକ ଦେବି ଆଉ ନାଟକର ଅପଡ଼େଟ୍ ମଧ୍ୟ ଦେବି। ଠିକ୍ ଅଛି, ମଜା ଲାଗୁଛି ଭାଇ, ଆଜି ଯିବା ପାଇଁ ଜାଗା ଛାଡ଼ି ଇଚ୍ଛା ହେଉନି ବିଲକୁଲ।
ଆଜି ଯାଅନି ତମେ?
ନା, ଆଜି ଯିବୁନି। ଆଜି ଯଦି ଯିବୁନି, ଅନୁଗୁଳ କ'ଣ କରିବେ ସେଠି ଡେରେଙ୍ଗରେ? ଯଦି ଆମେ ନ ଯିବା ତାହେଲେ ଡେରେଙ୍ଗରେ ଅପେକ୍ଷା କରୁଛନ୍ତି ଆମକୁ।
ହଁ, ସବୁ ଅପେକ୍ଷା କରିଥିବେ।
କେଉଁ କେଉଁ ଜାଗାରେ ହେଇଥିଲା ଲୋକେସନ୍?
ହଁ, ବଢିଆ ଲାଗୁଛି ଏଇ ଲୋକେସନଟା, ଭଲ ଲାଗୁଛି ଲୋକେସନ ହିସାବରେ।
ଲୋକେସନ୍ ଯେତେ ଲୋକେସନ ହିସାବରେ ଭଲ ହବ।
ମୁଁ ଏ 3 ଦିନ ରହିଲା ଗୋଟେ ଡାନ୍ସ ଗୋଟେ ଶିଖେଇଥିଲି, ଗୋଟେ କେତେ ଗ୍ରୁପରେ କରିଥାନ୍ତେ, କେତେ ବଢ଼ିଆ ଲାଗେ।
ପୁଣି ଥରେ ବିଦାୟକାଳୀନ ମୁହୂର୍ତ୍ତରେ ବନ୍ଧୁମାନଙ୍କ ସହିତ ଏଇ ବେଲପାହାଡ଼ର ଆଜି ପାଇଁ ଶେଷ ଦେଖା। ୟଙ୍ଗଷ୍ଟାର ଆମର ହିରୋ ଚିକୁ ଭାଇଙ୍କ ସହ ଦେଖା। ଭାଇ, ବନ୍ଧୁ ମିଳନ ବର୍ତ୍ତମାନ ସରିବ ଆଜିଠୁ।
ଆଜି ଶେଷ ଦିନ। ଆଜି କ୍ରିଷ୍ଣା ଭାଇ, କାଳିଆ ଭାଇ ଆମ ପାଖରୁ ଦୂରେଇ ଯିବେ। ଦୂରେଇ ଯିବେନି ମାନେ ଅଲଗା ଗୋଟେ ଜାଗାରେ କ୍ୟାମ୍ପ ଅଛି ଅନୁଗୁଳରେ। ପୁଣି ଆମର ସାଙ୍ଗ ହେଇକି ଭେଟ ହବୁ। ଭଗବାନଙ୍କୁ ଡାକୁଛି ପୁଣି କେବେ ଗୋଟେ ପାଖାପାଖି ପଡ଼ିଲେ। ବହୁତ ମଜା ହେଉଥିଲା, ମସ୍ତ ଲାଗୁଥିଲା, ସବୁ ଭଲ ଲାଗୁଥିଲା। ଆଉ ଯେହେତୁ ଆମେ ଏଇଟା ହେଉଛି ଆମର ପ୍ରତି ଜାଗାରେ 2 ଦିନ କି ଥରେ ଆମେ ନୂଆ ନୂଆ ଜାଗା ପରିବର୍ତ୍ତନ କରିବୁ। 2 ଦିନ ନୁହଁ, 4 ଦିନ 5 ଦିନ କି ଥରେ। ବହୁତ ଖୁସି ଲାଗିଲା ଯେଉଁ ଏଠି 5 ଦିନ କିଛି ଜଣା ପଡ଼ିଲାନି। ଆମ ପାଖାପାଖି ସମସ୍ତ କଳାକାରମାନେ ରହୁଥିଲୁ, ବନ୍ଧୁ ମିଳନ ବହୁତ ଭଲ ଲାଗୁଥିଲା। ଆଉ ପୁଣି ଏବେ ଅଲଗା ଜାଗା ଗଲେ ଭାଇମାନଙ୍କର ପୁଣି ଅଲଗା ଜାଗାରେ କ୍ୟାମ୍ପ ଅଛି, ପୁଣି ଆମର କେଉଁଠି ଅଲଗା ଜାଗାରେ, ଆମର କୁଚିଣ୍ଡା ଅଛି, ଭାଇଙ୍କର ଅଛି ଆମର ଅନୁଗୁଳରେ ଅଛି। ଭାଇଙ୍କର ଯାହା ଆଜି ଭଲ ହେବ, ଆଜି ଫ୍ରି ଶୋ, ଆଜି ପୁରା ହାଉସଫୁଲ୍। ଆଜି କ୍ରିଷ୍ଣା ଭାଇଙ୍କ ପାଇଁ ପୁରା ସ୍ପେଶାଲ ଲୋକ ପୁରା ଭରପୁର ହେବେ।
ଆମେ ମାନେ କ୍ୟାମ୍ପକୁ ଯିବା ପୂର୍ବରୁ ଆଗାମୀ ସୂଚନା ଦେଇଦେଉଛୁ ନା?
ଆଜ୍ଞା।
ତେଣୁ ଆମେ ଆସିଛୁ ଆଜି ଅନୁଗୁଳ ପାଖାପାଖି।
ଆଜ୍ଞା।
ଡେରେଙ୍ଗ ନା ଡେରେଙ୍ଗ କାଳିଆ ଭାଇ?
ଡେରେଙ୍ଗ।
ଡେରେଙ୍ଗ, ଡେରେଙ୍ଗ।
ଡେରେଙ୍ଗ ଆର ବର୍ଷ ଆମେ ଯାଇଥିଲୁ।
ହଁ।
ହଁ।
Free show camp.
ଆଜ୍ଞା।
ଠିକ ଅଛି, ଧନ୍ୟବାଦ। Nice to meet you.
Thank you, thank you ଭାଇ।
ଆଗକୁ ଚାଲ, ମାଡ଼ି ଚାଲ। ଆଉ ଏପଟେ ବନ୍ଧୁ ଆମର ବେଲପାହାଡ଼ର କିଷାନ ଭାଇ ଅଛନ୍ତି, ତାଙ୍କ ବନ୍ଧୁ ମଧ୍ୟ ଅଛନ୍ତି। ଯାଅ ଭାଇ, ଭଲ ଲାଗିଲା?
एकदम बढ़िया, एक नंबर।
ଧନ୍ୟବାଦ ଭାଇ, କେମିତି ଏନ୍ଜୟ କଲେ?
ବହୁତ ବହୁତ बढ़िया भाई।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ନାଇସ୍ ଟୁ ମିଟ୍ you ଭାଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Thank you, thank you, thank you.
Thank you.
ଆଗରେ ଗାଡ଼ି ବ୍ଲକ୍, ରାସ୍ତା ପୁରା ବ୍ଲକ୍, ରାସ୍ତା ପୁରା ବ୍ଲକ୍, ରାସ୍ତା ପୁରା ବ୍ଲକ୍। ତ ଫାଇନାଲି ଆମର ଜର୍ଣ୍ଣି ଆରମ୍ଭ କରୁ ବର୍ତ୍ତମାନ ବେଲପାହାଡ଼ରୁ ଡେରେଙ୍ଗ। ବିରୁ ଯିବୁ, ଡିରେ ପହଞ୍ଚିବୁ, ଜେରୁ ଯିବୁ, ଏରେ ପହଞ୍ଚିବୁ। ଝାରସୁଗୁଡା ରୁ ଅନୁଗୁଳ ଆଉ ବେଲପାହାଡ଼ରୁ ଡେରେଙ୍ଗ, ଚାରି ଜଣ ତ୍ରିମୂର୍ତ୍ତି ସହିତ। ବ୍ୟାକ୍ ସାଇଡ୍ ଆମର ସାଉଣ୍ଡ ଅପରେଟର ଏଗେନ୍ ସବୁ ସିଫ୍ଟିଂ ଭଳି ମାନସ କୁମାର। ବହୁତ ମଜା ମସ୍ତି ହେଲା ବେଲପାହାଡ଼ ବନ୍ଧୁ ମିଳନ ସହିତ, ବହୁତ ମଜା ହେଲା ସତରେ। ସିରିୟସଲି, ରାଉରକେଲା କ୍ୟାମ୍ପରେ ଯେମିତି ସ୍ମୃତି ସାଉଣ୍ଡ ଥିଲୁ, ଏକ୍ଜାକ୍ଟଲି ପୁଣି ଥରେ ବେଲପାହାଡ଼ରେ ଅପୂର୍ବ ସଫଳତା କୋଣାର୍କ ଗଣନାଟ୍ୟକୁ ମିଳିଲା। ଦର୍ଶକ ବନ୍ଧୁମାନଙ୍କର ବହୁତ ସାରା ଭଲ ପାଇବା। ସତରେ ଲଭ୍ you Belpahar. ସମସ୍ତ ଯାତ୍ରା ପ୍ରେମୀଙ୍କୁ ବହୁତ ବହୁତ ଧନ୍ୟବାଦ। କାଳିଆ ଭାଇ, ଜର୍ଣ୍ଣି ଆରମ୍ଭ ଆମେ କରିସାରିଲେଣି ଫାଇନାଲି।
ଥଣ୍ଡା ଥଣ୍ଡା ପାଗ, ମସ୍ତି ପାଗ। ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି।
ଏ ଜାଗାରୁ ଯାଉଛେ, କିନ୍ତୁ 5 ଦିନ ଆକ୍ଚୁଆଲି କୁଆଡ଼େ କଟିଗଲା।
ଆଉ 2 ଦିନ ବଢିଥିଲେ ଭଲ ହେଇଥାନ୍ତା।
ସମସ୍ତେ ଆମର ରଙ୍ଗ ତରଙ୍ଗର ସମସ୍ତେ ମେମ୍ବର ଭାଇମାନେ, କଳାକାର ମାନେ ସମସ୍ତେ ମନ ଦୁଃଖ କଲେ, ଏ ଏତେ ଜଲ୍ଦି ପଳେଇଲା, କୁଆଡ଼େ ଟାଇମ୍ ପଳେଇଲା।
ଏଇ କୋଣାର୍କ ପେଣ୍ଡାଲ, କୋଣାର୍କ ପେଣ୍ଡାଲ, କୋଣାର୍କର ଗାଡ଼ି ଏସବୁ ବାହାରିବ, ସବୁ ଗାଡ଼ି ବାହାରିବ ଏଇ ଜାଗାରେ।
ସରିଲାଣି ଆଉ।
ଭଲ କ୍ରିକେଟ ବି ଖେଳ ହେଲା।
ହଁ, ସେଇ କଥା ବା, ଆମର ଖେଳ ହେଲା, ଖେଳ ମେଳ ଦୁଇଟି ଜିନିଷ ଆଉ ମଜା ମସ୍ତି ଏଠି ଗୋଟେ ଜିନିଷ କଣ, କାହା ହାର୍ଟରେ କିଛି ନାହିଁ, ସମସ୍ତେ ବିନ୍ଦାସ, ଭଲ ଲାଗିଲା।
ସବୁ ହେଲା।
ଆଗରେ ଗୋଟେ ଦୋକାନ ଅଛି, ଡେଲି ଖେଳ ସଇଲା ମାନେ ଆସ।
ଫାଟକ ପଡ଼ିଯାଇଛି ବର୍ତ୍ତମାନ। ଝାରସୁଗୁଡ଼ା ଓଭରବ୍ରିଜ ପାଖାପାଖି କୋଣାର୍କ ଗଣନାଟ୍ୟ ବସ୍କୁ ଆମେ ଭେଟିଲୁ ଆଉ ଏଠି ଆମେ ବସ୍କୁ ପାରି ହେଇ ପଳେଇ ଯିବା। ଆଉ ବସ୍କୁ ଓଭରଟେକ୍ କରିକି ଆମେ, କାଳିଆ ଭାଇ, ଟିଫିନ୍ ଟିକେ କୋଉଠି କରିବା, ଭୋକ ଲାଗିଲାଣି।
ଭୋକ ହେଲାଣି।
ସେ ଦି ଭାଇ ପଛରେ ଖାଇ ଦେଇଛନ୍ତି ବିଚାରା, ଆମେ ଖାଇନୁ। ଶ୍ରୀଧର ଭାଇ ତାର ଖାଇଛି।
ମୁଁ ଖାଇନି।
ସିଦ୍ଧରାଇ ରୁମକୁ ଯାଇଥିଲା, ରୁମରୁ ଯାଇକି ପୁରା ପେଟ
ନା, ରାତିରେ କ'ଣ ହେଇଛି କହିଲ, ଆମେ ରାତି ସାରା ରଙ୍ଗ ତରଙ୍ଗ ଅନୁଷ୍ଠାନରେ ଥିଲୁ, ଇନଷ୍ଟାଗ୍ରାମ ଭିଡ଼ିଓ କଲୁ, ମଜା ମସ୍ତି କଲୁ।
ଆଉ ମୁଁ ଶୋଇଥିଲି।
ତମେ ଜୟ ଜଗନ୍ନାଥ ଯୋଉ ସେଇ ଗୋଟେ ଭୁଲ ପାଇଁ ତମର ଜୟ ଜଗନ୍ନାଥ ଅଭିନୟ ଥିଲା ନା?
ମଝିରେ ଯେତେ ସମୟ ଗ୍ୟାପ୍ ରହୁଛି ସିଦ୍ଧରାଇଙ୍କର, ମୁଁ ଭଲ ଭାବରେ
ତମେ ଯାହାହେଲେ ରେଷ୍ଟ କରୁଥିଲ ନା?
ଯେତିକି ସମୟ ଗ୍ୟାପ୍
ରୁହ, ଆମ ବସ୍କୁ ଖାଲି ଆମର ବାବୁ ଭାଇ ଦେଖନ୍ତୁ, କୋଣାର୍କ ଟିମ୍। କାଳିଆ ସାର୍, ଟିକେ ମୋବାଇଲ ଗାଇଡ୍ କର। ହଁ।
ସେଇ ଗୋଟିଏ ଭୁଲ ପାଇଁରେ ସିଦ୍ଧରାଇଙ୍କର ପ୍ରଥମ ସିନ୍ କେତେଟା ସିନ୍ ସରିଲା ପରେ ତାଙ୍କର ପୁରା ଗ୍ୟାପ୍ ପଡ଼େ ବହୁତ ସମୟ। ସେ ବହୁତ ସମୟରେ ମୁଁ ଖବର ନେଇଛି।
ରଙ୍ଗ ତରଙ୍ଗରେ ଖଟି।
ନା, ମୁଁ ଖବର ନେଇଛି ଆମର ପିଲାଙ୍କଠୁ ଯେ ସେମାନଙ୍କଠୁ ଜଣଙ୍କଠୁ ନେଇ 10 ଜଣ ପର୍ଯ୍ୟନ୍ତ ସମସ୍ତେ ମିଶିକି ଯେତେବେଳେ ବସି ଖାଉଥିଲେ, ସିଦ୍ଧରାଇ ତାଙ୍କ ପାଖରେ ପୁରା ମେନ୍ ଚିଫ୍ ଗେଷ୍ଟ।
ଝିଅ ପିଲା?
ପୁଅ ପିଲା।
ଝିଅ ପିଲା ଘରେ ଖାଉଥିଲେ।
କେଜାଣି, ତାଇ ତ ମୁଁ ଜାଣିନି ଠିକ।
ମୁଁ ତ ଜାଣିନି, ଆମେ ତ ଦି ଜଣ ସାଙ୍ଗରେ ଥିଲେ ଆଉ।
ଆମେ ସାଙ୍ଗରେ ଥିଲେ, କିନ୍ତୁ ମତେ ଫୋନ ଆସିଲା ଯେ ସିଦ୍ଧରାଇ
ନାଇଁ, ଆମେ ରଙ୍ଗରେ ତରଙ୍ଗ ବିଛଉଥିଲେ, କିନ୍ତୁ ସିଏ
ତରଙ୍ଗରେ ରଙ୍ଗ।
ମୁଁ ବି ରଙ୍ଗ ତରଙ୍ଗର ଯାତ୍ରା ଦେଖୁଥିଲି।
ଆଚ୍ଛା, ଠିକ ଅଛି।
ମୋର ଦେଢ଼ ଘଣ୍ଟା ଭୋରୁ ଏବଂ ଫାଙ୍କା ଥିଲା, ମୁଁ ଯାଇ ରଙ୍ଗତରଙ୍ଗ ଯାତ୍ରା ଦେଖୁଥିଲି।
ଆମେ ଏଠୁ କୁଆଡ଼େ ଯିବା?
ସିଧା।
ସିଧା ଯିବାଟି। ବର୍ତ୍ତମାନ ଆମେ ରାସ୍ତା କରି ଆସୁଛୁ ଆଜ୍ଞା ଝାରସୁଗୁଡ଼ା। ଆମେ ପହଞ୍ଚିଲୁ ଗୋଲେଇ ଛକ। ଆମେ ଫାଇନାଲି ଝାରସୁଗୁଡ଼ା ଆସୁଛନ୍ତି ବୋଧେ। ହଁ, ଝାରସୁଗୁଡ଼ା ତ।
SP office.
SP office. ଆମେ ଚାରିଜଣ ବର୍ତ୍ତମାନ ଅଟକିଲୁ। ଆମ ବସ୍ ମଧ୍ୟ ଦେଖନ୍ତୁ ଆସିଲାଣି। ଆମେ ଏଇ ଜାଗାରେ ଟିକେ ଜଳଖିଆ ଖାଇବୁ। ଝାରସୁଗୁଡ଼ା ଇଞ୍ଜିନିୟରିଂ କଲେଜ ପାଖରେ। ଆଉ ବାବୁ ଭାଇ ଦୂରରୁ ଦେଖିକି ହାଏ ମଧ୍ୟ କହିସାରିଲେଣି। ଦେଖନ୍ତୁ, ଏଇ ହାଏ କଲେଣି ଆମକୁ। ବସ୍ ଅଟକିବ। ବାବା, ଟିକେ ବସ୍ରେ ଜଳଖିଆ ଖାଇବ କି? ଏଇ ଜାଗାରେ ଟିକେ ଦହିବରା ଖାଇବା, ଦହିବରା ଟିକେ ଖାଇବା। ଆଉ ସମସ୍ତେ ଦହିବରା ଅଲରେଡ଼ି ଖାଇସାରିଲେଣି, ମୁଁ ହିଁ ଏକା ଖାଇନି, ବାକି ଅଛି। ମୁଁ ଗୋଟେ ପ୍ଲେଟ୍ ଖାଇବି। କାଳିଆ ସାର୍ ୟା ଭିତରେ 2 ପ୍ଲେଟ୍ ଖାଇସାରିଲେଣି। ମାନସ ଭାଇ ଦେଢ଼ ପ୍ଲେଟ୍ ଖାଇଛନ୍ତି, ଶ୍ରୀଧର ଭାଇ ଗୋଟେ ପ୍ଲେଟ୍ ଖାଇଛନ୍ତି, ଆଉ ଆଳୁ ତରକାରୀ ଖାଇନାହାନ୍ତି।
ବାକି ତକ ତମ ପାଇଁ ଅଛି।
ନାଇଁ, ମୁଁ 2 ପ୍ଲେଟ୍ ଖାଇବି, କଥା ହେଇଛି। ଆଉ ଠିକ୍ ଅଛି, ଆମେ ଏଇ ଜାଗାରୁ ବାହାରିବା। କେଉଁ ଜାଗା ଏଇଟା? କେଉଁ ଜାଗା?
ଝାରସୁଗୁଡ଼ା।
ଝାରସୁଗୁଡ଼ା ଯେ କେଉଁ ଜାଗା ପ୍ରପର?
ଏଟା ବଢ଼େଇ ମୁଣ୍ଡା।
ବଢ଼େଇ ମୁଣ୍ଡା, ଝାରସୁଗୁଡ଼ା ବଢ଼େଇ ମୁଣ୍ଡାରେ ଆମେ ଖାଇଲୁ ଆଜି। କୋଣାର୍କ ଗଣନାଟ୍ୟ ଫ୍ରି ଶୋ ଅନୁଗୁଳ 3 ଦିନ ପାଇଁ। ଅନୁଗୁଳ ଡେରେଙ୍ଗ 3 ଦିନ ପାଇଁ ଆଜିର ନାଟକ ସେଇ ଗୋଟିଏ ଭୁଲ ପାଇଁ। ଆଉ ବର୍ତ୍ତମାନ ମୁଁ ଗାଡ଼ି ଡ୍ରାଇଭ୍ କରୁଥିଲି, ଆଉ ଡ୍ରାଇଭର ଆମର ବଦଳି ଯାଇଛନ୍ତି। ଡ୍ରାଇଭିଂ କରୁଛନ୍ତି ମୋ ବଡ଼ ଭାଇ ଶ୍ରୀଧର ଭାଇ ଡ୍ରାଇଭିଂ ସିଟ୍ରେ। ଜଗନ୍ନାଥ ମନ୍ଦିରର ପୂଜକ ମାଧବାନନ୍ଦ ବର୍ତ୍ତମାନ ଡ୍ରାଇଭ୍ କରୁଛନ୍ତି। ନାଇଁ, ମିଆଁ ତ ପରେ ନା, ପ୍ରଥମେ ଆଜି କ'ଣ ତମେ ଆଜି ମାଧବାନନ୍ଦ, ଆଜି ମାଧବାନନ୍ଦ, କାଲିକି ମିଆଁ, ତାପରେ ମାଜିଷ୍ଟ୍ରେଟ୍। ମୋର ହିଁ ଆରମ୍ଭ ତମର, ଯାହା ହେଲେ ମୋର ଆରମ୍ଭ। କେତେବେଳେ ମାଧବାନନ୍ଦ, କେତେବେଳେ ମିଆଁ, କେତେବେଳେ ମାଜିଷ୍ଟ୍ରେଟ୍। ଭୁଲ କହିଲି ଭାଇ? M3, S3ରୁ M3 ବର୍ତ୍ତମାନ ଇଏ ହେଇଗଲେ। ତେଣୁ ଆପଣମାନେ ନାଟକ ଜାଣିପାରିଲେ ସେଇ ଗୋଟିଏ ଭୁଲ ପାଇଁ। ଦର୍ଶକ ବନ୍ଧୁମାନଙ୍କୁ ନିବେଦନ, ଅନୁଗୁଳ ଯାତ୍ରା ପ୍ରେମୀ ଆପଣମାନେ ଆସନ୍ତୁ, ଡେରେଙ୍ଗ ମଞ୍ଚରେ ଦେଖାହବ। ଆମେ ରହିଲୁ ଆପଣମାନଙ୍କ ଅପେକ୍ଷାରେ, ଢେର ସାରା ମଜାମସ୍ତି କରିବା। କାଳିଆ ଭାଇ, ମଜାମସ୍ତି ହବ କି ନାଇଁ ଗେଟ୍ ସାମ୍ନାରେ?
ନିହାତି ନିହାତି।
ବହୁତ ବଢିଆ ହବ। ଆଉ ଏମିତି କଥାବାର୍ତ୍ତା ଭିତରେ ମଧ୍ୟ ଆମର ଟୋଲ ଗେଟ୍ ଆସିକି ପହଞ୍ଚିଗଲାଣି। ଇଏ ଅର୍ଦ୍ଧଭଗ୍ନ ଅବସ୍ଥାରେ ଅଛି ଟୋଲ ଗେଟ୍।